ଆଉ ଜୀବନରେ ଏମିତି କରିବିନି।
ଆଉ ଜୀବନ ଏମିତି କରିବିନି।
ଏମିତି କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବି।
ସେମିତି କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବି।
କୁହ, ଆଉ କେବେ ସ୍କୁଲ ଝିଅମାନଙ୍କୁ କମେଣ୍ଟ ମାରିବନି। ଆଉ ବ୍ୟକ୍ତିଙ୍କ କଥାକୁ ଏଭଳି ଦୋହରାଇ ଭୁଲ ମାଗୁଛନ୍ତି ଏ ତିନି ଯୁବକ। ଏମିତି କହିବା ସହ ଗଣି ଗଣି 20 ଥର ବସ୍ ଉଠ କରାଇଲେ। କାନ ଧରିକି ତିନି ଜଣ ଯୁବକଙ୍କୁ ଏଭଳି ବସ୍ ଉଠ କରାଇଲେ। ତେବେ ନବମ ଶ୍ରେଣୀ ଝିଅକୁ କମେଣ୍ଟ ମାରି ନାମ ନେଲେ ଏହି ତିନି ଯୁବକ। ଆପଣ ଦେଖିପାରୁଥିବେ କିଭଳି ଏ ତିନି ଯୁବକ ଏବେ ବସ୍ ଉଠେଇ ହେଉଛନ୍ତି, ଯାହାକି ଆଉ ଜଣେ ବ୍ୟକ୍ତି ଏହାକୁ ଗଣୁଛନ୍ତି। 1, 2, 3 କରି ଗଣି ଚାଲିଛନ୍ତି 20 ପର୍ଯ୍ୟନ୍ତ। ଆଉ ଶେଷରେ ସେ କହୁଛନ୍ତି ଯେ କୁହ, ଆଉ କେବେ ସ୍କୁଲ ଝିଅମାନଙ୍କୁ ଏଭଳି କମେଣ୍ଟ ମାରିବନି। ଆଉ ସେମାନେ ବି ଭୁଲ ମାଗିବା ସହ କୁହନ୍ତି, ଆଉ କମେଣ୍ଟ ମାରିବୁନି। ତେବେ କିଛି ଦିନ ହେଲାଣି ଏହି ଭାଇରାଲ ହେଉଛି ଏହି ଭିଡ଼ିଓଟି। ତେବେ ଏହି ଭିଡ଼ିଓଟି ଏତେ ଭାଇରାଲ ହେଉଛି ଯେ ଅନେକ ରୋଡ ରୋମିଓଙ୍କୁ ଏହି ଭିଡ଼ିଓ ମଧ୍ୟ ଏକ ସବକ ଦେଇଛି, ଯେଉଁଥିରେ କେହି ଏମିତି ଭୁଲ କରିବାକୁ ଆଉ ସାହସ କରିବେନି। ତେବେ ସୂଚନା ଅନୁଯାୟୀ ତିନି ଯୁବକ ନିମାପଡ଼ା ଥାନା ଅରିସଣ୍ଡ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଗୋ ବଜାରର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ କିଛି ଦିନ ହେବ କମେଣ୍ଟ ମାରି ଆସୁଥିଲେ ଏହି ତିନି ଯୁବକ। ଆଉ ଯେତେବେଳେ ତିନି ଯୁବକ ପୁଣି ଥରେ ସେହି ଝିଅକୁ କମେଣ୍ଟ ମାରିଥିଲେ, ଝିଅଟି ଯାଇ ତା ବାପାକୁ କହିଥିଲା। ତାପରେ ତା ବାପା ଜଣେ ସାଙ୍ଗକୁ ଡାକି ଏ ତିନି ଜଣ ଯୁବକଙ୍କୁ କାବୁ କରି ତାଙ୍କୁ ଏଭଳି ଶିକ୍ଷା ଦିଆଯାଇଛି, ଯାହା ଏବେ ଆପଣ ଦେଖିପାରୁଥିବେ। ତେବେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି। ତା ସହ ଅନ୍ୟ ଯୁବକମାନେ ଏ ଭିଡ଼ିଓ ଦେଖି ସାବାଡ଼ ହେଉଥିବା ବି ଅନୁମାନ କରାଯାଉଛି। Bureau report, Odisha Bhaskar.